ସବୁ ପାଗକୁ ଅନେଇ ରହିଥିଲେ ଲୋକେ। ଭାଗ୍ୟକୁ ସକାଳୁ ଫିଟିଗଲା ପାଗ, ଆକାଶରୁ ହଟିଗଲା କଳା ବାଦଲ। ବାସ୍, ସୁନା କିଣିବାକୁ ଛୁଟିଲେ ଲୋକେ। ଅପରାହ୍ନ ବେଳକୁ ସବୁ ସୁନା ଗହଣା ଦୋକାନ ହାଉସଫୁଲ୍। ଯଦିଓ ଖବର ଲେଖା ହେବା ସୁଦ୍ଧା ପବିତ୍ର ତିଥିରେ ପ୍ରକୃତରେ କେତେ ସୁନା ବିକ୍ରି ହୋଇଛି ଠିକ୍ ହିସାବ ମିଳିନାହିଁ, ତଥାପି ଓଡ଼ିଶାବାସୀ ପ୍ରାୟ 155 କୋଟି ଟଙ୍କାର ସୁନା ଗହଣା ବୋହି ନେଇଥିବା ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସୁଖ ଓ ସମୃଦ୍ଧିର ପର୍ବ ହେଉଛି ଧନତେରାସ। ଏ ପବିତ୍ର ଦିନରେ ସୁନା କିଣିଲେ ଘରକୁ ସୁଖ ଓ ସମୃଦ୍ଧି ଆସେ। ବର୍ଷ ସାରା ଘରକୁ ଲକ୍ଷ୍ମୀ ଆସିବେ, ହିନ୍ଦୁ ଧର୍ମରେ ଏଭଳି ବିଶ୍ୱାସ ରହିଛି। ଏଣୁ ଏହି ଦିନ ସୁନା ଦୋକାନରେ ଲାଗେ ଲୋକଙ୍କର ଲମ୍ବା ଲାଇନ୍। ସୁନା ମୁଦ୍ରାଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା କିଣିଥାନ୍ତି ରାଜ୍ୟବାସୀ। ଏପାଖେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ଦୋକାନୀ ବି ଆକର୍ଷଣୀୟ ଅଫର ଓ ଉପହାର ବର୍ଷା କରିଥାନ୍ତି। ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ରାଜ୍ୟର ଗହଣା ପ୍ରତିଷ୍ଠାନଗୁଡ଼ିକ ଢେର ମନଲୋଭା ଅଫର ଦେଇଥିଲେ। ଗ୍ରାହକ ଭିଡ଼ିବାକୁ ଆଲୋକମାଳା ଓ ବିଜ୍ଞାପନ ହୋର୍ଡିଂରେ ନିଜକୁ ନୂଆ ବୋହୂ ଭଳି ସଜେଇ ଦେଇଥିଲେ। କିନ୍ତୁ ଲଗାଣ ବର୍ଷା କାରଣରୁ ପ୍ରାକ୍ ଧନତେରାସ ଇନକ୍ୱାରି ଓ ବିକ୍ରି ସମ୍ପୂର୍ଣ୍ଣ ମାନ୍ଦା ରହିଥିଲା। ଯଦିଓ ଖରାପ ପାଗ ଯୋଗୁଁ ଗତ 2 ଦିନ ହେଲା ସୁନା ଗହଣା ବେପାର ଖାସ୍ ନଥିଲା, ଆଜିର ଭଲ ପାଗ ଯୋଗୁଁ ସବୁର ଭରଣା ହୋଇଛି। ବଜାର ବିଶେଷଜ୍ଞଙ୍କ ମୁତାବକ ଅନୁସାରେ 2018 ଧନତେରାସ ବେଳକୁ ଓଡ଼ିଶାରେ ସୁନା ଦର 10 ଗ୍ରାମ ପିଛା 31,600 ଟଙ୍କା ରହିଥିଲା। ଚଳିତ ବର୍ଷ ଗ୍ରାମ ପିଛା 7,000 ଟଙ୍କା ମହଙ୍ଗା ହୋଇ ଶୁକ୍ରବାର 38,650 ଟଙ୍କା ହୋଇଛି। ରୂପା ମୂଲ୍ୟ ବି କିଲୋଗ୍ରାମ ପିଛା 6,000 ଟଙ୍କା ଅଧିକ, ଅର୍ଥାତ୍ 47,000 ଟଙ୍କା ଛୁଇଁଛି। ରାଜ୍ୟର ପ୍ରମୁଖ ଗହଣା ପ୍ରତିଷ୍ଠାନ ଇପାରି ସଦାଶିବ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଇପାରି ଶ୍ରୀଧର କହିଛନ୍ତି ଯେ ଆଗକୁ ରାଜ୍ୟରେ ବିବାହ ଋତୁ ଆରମ୍ଭ ହୋଇଯିବ। ଅଳ୍ପ କିଛି ଗ୍ରାହକ ସୁନା ମୁଦ୍ରା ଓ ରୂପା ମୁଦ୍ରା ବି କିଣୁଛନ୍ତି। ଗତବର୍ଷ ତୁଳନାରେ ପ୍ରାୟ 5ରୁ 10% ଅଧିକ ବେପାର ହୋଇଛି। ରାଜ୍ୟର ଅନ୍ୟ ଏକ ପ୍ରମୁଖ ଗହଣା ପ୍ରତିଷ୍ଠାନର ମୁଖ୍ୟ କହିଛନ୍ତି ଯେ ପୂର୍ବରୁ ଧନତେରାସର ମୁଖ୍ୟତଃ ଅଣ ଓଡ଼ିଆମାନେ ସୁନା କିଣୁଥିଲେ। ଏହାକୁ ସେମାନଙ୍କ ପର୍ବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଏହା ଓଡ଼ିଆଙ୍କ ପର୍ବରେ ପରିଣତ ହୋଇଗଲାଣି। ଚଳିତ ବର୍ଷ ଧନତେରାସରେ କେବଳ ଭୁବନେଶ୍ୱରରେ 35ରୁ 40 କୋଟି ଟଙ୍କା ସୁନା ଗହଣା ବିକ୍ରି ହୋଇଥିବା ବେଳେ କଟକ ଓ ବ୍ରହ୍ମପୁରରେ 25 କୋଟି ଟଙ୍କା ଲେଖାଏଁ ସୁନା ଗହଣା ବିକ୍ରି ହୋଇଛି। ରାଜ୍ୟର ଅନ୍ୟ ସହରଗୁଡ଼ିକରେ ମଧ୍ୟ କିଛି କିଛି ପରିମାଣର ସୁନା ଗହଣା ବେପାର ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ସୁନା ଦୋକାନଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲିଥିଲା। ଏଣୁ ଗ୍ରାହକମାନେ ଏହାର ଭରପୁର ଫାଇଦା ଉଠାଇଥିବା ସୂଚନା ମିଳିଛି। Bureau report, News 7 Odisha.